କୋଟି ହେଲେ ବି ଆମକୁ ଲୋଭ ନାହିଁ।
ମୁଁ ଯେତେବେଳେ ଶନିବାର ଦିନ ଖାଇବାକୁ ବସିଥିଲି, ଲଞ୍ଚ ନେଉଥିଲି, ସେତେବେଳେ ମୋତେ ଗୋଟେ ମେସେଜ୍ ଆସିଲା ଯେ ଗୋଟେ ମୋର ଆକାଉଣ୍ଟରେ 2,53,725 ଟଙ୍କା ଗୋଟେ କ୍ରେଡ଼ିଟ୍ ହେଲା। ମୁଁ ଦେଖିଲି ଏଇଟା ମୋର କେଉଁଠୁ ଆସିଲା। ତାପରେ ମୁଁ ଭାବିଲି ମୋର ତ ଏତିକି ପଇସା କେଉଁଠୁ ଆସିବାର ନଥିଲା, ତେଣୁ କେଉଁଠୁ ଗୋଟେ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ମିସେସ୍ ସହିତ କଥା ହେଲି ଯେ ଏତିକି ପଇସା ଗୋଟେ ଭୁଲରେ ଗୋଟେ କିଏ ପଠାଇ ଦେଇଛି, ଆଉ କ'ଣ କରାଯିବ କହିଲାରୁ ମିସେସ୍ କହିଲେ ନାଇଁ, ଅପେକ୍ଷା କରିବା, ଫୋନ୍ ଆସିବ କାହାର ହେଲେ ତାପରେ ଆମେ ସେ ପଇସା ତାକୁ ଫେରସ୍ତ କରିବା। ଏମିତି ଜଗିଲୁ ଜଗିଲୁ 5ଟା 5:30 ବେଳେ ଗୋଟେ ଝିଅ ଚେନ୍ନାଇରୁ ଫୋନ୍ କଲା। କାନ୍ଦି କାନ୍ଦି ଫୋନ୍ କରିଥିଲା ସିଏ ଯେ ମୋର ଏମିତି ଭୁଲରେ ପଇସା ପଳେଇଛି ଆପଣଙ୍କ ପାଖକୁ 2,53,725 ଟଙ୍କା, ଆଉ ମୁଁ ଗୋଟେ ଛୋଟ ଅର୍ଗାନାଇଜେସନରେ ଛୋଟ ଚାକିରି କରୁଛି, ଆଉ ମୁଁ ଯେହେତୁ ସେଠି ଆକାଉଣ୍ଟାଣ୍ଟ ଅଛି, ମୁଁ ସେ ପଇସାଟା ପଠାଇ ଦେଇଛି ଭୁଲରେ ଆପଣଙ୍କୁ, ଆଉ ମୋତେ ଫେରେଇ ଦିଅନ୍ତୁ କହିଲା। ତାପରେ ମୁଁ ତାକୁ କହିଲି ଯେ ତୁ ନିଶ୍ଚିନ୍ତ ରହ, ଆଉ ତୋ ପଇସା ଆଜି ଯେହେତୁ ଶନିବାର ସନ୍ଧ୍ୟା ହେଇଗଲା, ଆଉ କାଲିକୁ ରବିବାର ଅଛି, ଆଉ ସୋମବାର ଦିନ ତୋ ପଇସା ତୋ ପାଖକୁ ପଳେଇବ। ଏକଥା ମୁଁ ତାକୁ କହିଲି। ଆଉ ସେ ଯେଉଁ କମ୍ପାନୀର ଯିଏ ମାଲିକ, ସିଏ ବି ମୋତେ ଫୋନ୍ କରିଥିଲେ ଯେ ଏମିତି ପଳେଇଛି ବୋଲି। ମୁଁ କହିଲି ତାକୁ ଯେ ନାଇଁ, ମୁଁ ସୋମବାର ଦିନ ଆପଣଙ୍କର ପଇସା ଫେରସ୍ତ କରିଦେବି। ଆଜି ମୁଁ ତାଙ୍କର ପଇସାଟା ଫେରସ୍ତ କରିଦେବି। ସିଏ ପଠେଇଛନ୍ତି ICICI ବ୍ୟାଙ୍କରୁ, ମୋର ଆକାଉଣ୍ଟ ଅଛି SBI କୋରାପୁଟରେ। ତେଣୁ ତାକୁ ଦେଖିବାକୁ ପଡ଼ିବ ଯେ ଗୋଟେ ଟ୍ରାଞ୍ଜାକ୍ସନ୍ ନ ହେଲେ ହେଇକିରି ଯେମିତି ନହେଲେ ମୋତେ ସେଇଟା ଇନକମ୍ ଟ୍ୟାକ୍ସରେ ଏଫେକ୍ଟ କରିବ, ଯେହେତୁ ଗୁଡ଼ାଏ ପଇସା ମାର୍ଚ୍ଚ ଏଣ୍ଡରେ ଆସିଛି। ତେଣୁ ମୁଁ ତାକୁ କହିଛି ଯେ ଯେଉଁ ରୁଟ୍ରେ ସେ ପଇସାଟା ଆସିଛି ସେ ରୁଟ୍ରେ ଫେରସ୍ତ କରିଦେବା ପାଇଁ, ଆଉ ୱିଦାଉଟ୍ ଏନି ଟ୍ରାଞ୍ଜାକ୍ସନ୍ ବୋଲି ମୁଁ ବ୍ୟାଙ୍କରେ ରିକ୍ୱେଷ୍ଟ କରିବି, ଆଉ ବ୍ୟାଙ୍କ ବାଲା ତାକୁ ଫେରାଇ ଦେବେ।